ଭାରତୀୟ ଜନତା ପାର୍ଟିର କିଛି ନେତା ଆଉ କର୍ମୀ ଯେଉଁମାନେ ସଂଘର୍ଷ କରୁଛନ୍ତି ବହୁତ ଦିନ ଧରିକି, କିନ୍ତୁ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ପରିବର୍ତ୍ତିତ ବିଚାରଧାରା ଆଉ କାମ କରିବାର ଷ୍ଟାଇଲ, ଏହାକୁ ନେଇକି ସେମାନଙ୍କର କହିବା କଥା କି ଦଳ ଭିତରେ ଆଉ ପଦ୍ମ ଧରିକି ବିଚାରଧାରା ସହିତ ଲଢ଼ିବାର କିଛି ମତଲବ ନାହିଁ। ଭାରତୀୟ ଜନତା ପାର୍ଟିରେ ଭିତରେ ସକ୍ସେସ୍ ହେବାର ନାରା ହେଲା ଛୋଟ ଛୋଟ ରାଜନୈତିକ ଦଳକୁ ସିଲେକ୍ଟ କରନ୍ତୁ, ସେଇ ଜାଗାରେ ସେଇ ନେତା ଆଉ କର୍ମୀଙ୍କର ବିଶ୍ୱାସ ଜିତନ୍ତୁ, ସେ ଦଳକୁ ଯାଆନ୍ତୁ ଓ ଭାରତୀୟ ଜନତା ପାର୍ଟିର 14 ପୁରୁଷ ଉଜାଳନ୍ତୁ, ମନ ଇଚ୍ଛା ଗାଳି ଦିଅନ୍ତୁ, ବାସ୍ ତାପରେ ଆସିବ ନିୟୋତା, ନିମନ୍ତ୍ରଣ ଆସିଯିବ ଆଉ ସିଧାସଳଖ ରେଡ୍ କାର୍ପେଟରେ ଭାରତୀୟ ଜନତା ପାର୍ଟିର ଯିବେ ଆଉ ସିଧାସଳଖ ମୁଢ଼ି ମୁଆଁ ଆଉ ମଲାଇ ଖାଇବେ। ଦଳ ଭିତରେ ସଂଘର୍ଷ କଲେ ଦଳ ଆଉ ଚିହ୍ନିବା ଅବସ୍ଥାରେ ନାହିଁ। ଦଳ ଆପଣଙ୍କୁ ମଳିମୁଣ୍ଡିଆ, ଜିନ୍ଦାବାଦକାରୀ, ମୁର୍ଦାବାଦକାରୀ, ନାରାବାଜି ନେତା ହିସାବରେ ଗଣୁଛି। ବାହାରୁ ଯଦି ଗାଳି ଦେବେ ତାହେଲେ କହିବ ନେତା ଦମଦାର ଅଛି, ୟାକୁ ଆଣନ୍ତୁ, ୱାସିଂ ମେସିନ୍ ପୁରାନ୍ତୁ ଆଉ ଗେରୁଆ ବସ୍ତ୍ର ପିନ୍ଧେଇକି ସିଧାସଳଖ ନେଇକି ତାକୁ ପାୱାର କରିଡରରେ ଛିଡ଼ା କରିଦିଆଯାଉ।